ଚିନ୍ତା ବଢ଼ାଇଲା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। 2026ରେ ବଢ଼ିବ ଏଲିଏନଙ୍କ ସହ ସମ୍ପର୍କ, ନୂଆ ବର୍ଷରେ ମାଡ଼ି ଆସିବ ବିପଦ। ପାଖେଇ ଆସୁଛି ନୂଆ ବର୍ଷ। ଆଉ ମାତ୍ର ଗୋଟେ ମାସ ପରେ 2025କୁ ବିଦାୟ ଦେଇ ଆମେ 2026କୁ ସ୍ୱାଗତ କରିବା। ନୂଆ ବର୍ଷକୁ ନେଇ ସମସ୍ତେ ଖୁବ୍ ଆଶାବାଦୀ ଥାନ୍ତି। ପୁରୁଣା ବର୍ଷକୁ ଭୁଲି ଏକ ନୂଆ ଆରମ୍ଭ କରନ୍ତି ସମସ୍ତେ। ଏକ ନୂଆ ଆଶା ଓ ଏକ ନୂଆ ସମ୍ଭାବନା ନେଇ ଆସେ ନୂଆ ବର୍ଷ। କିନ୍ତୁ ଏହି ସମୟରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ବଢ଼ାଇଛି ଚିନ୍ତା। 2026ରେ ଏଲିଏନଙ୍କ ସହିତ ବଢ଼ିବ ସମ୍ପର୍କ ଏବଂ ଆସିବ ଏଆଇ ପ୍ରତି ବିପଦ। ଦୁନିଆକୁ ନେଇ ଭବିଷ୍ୟବାଣୀ କରୁଥିବା ପ୍ରସିଦ୍ଧ ବାବା ଭେଙ୍ଗା ନିଜ ଜୀବନରେ ଏଭଳି ଅନେକ ଭବିଷ୍ୟବାଣୀ କରିଛନ୍ତି, ଯେଉଁଥିରେ ଅନେକ ଭବିଷ୍ୟବାଣୀ ଆଜି ସତ ହୋଇଛି। ଯେପରିକି 9/11ରେ ହୋଇଥିବା ଆକ୍ରମଣ, ବ୍ରିଟେନରୁ ୟୁରୋପୀୟ ସଂଘ ଅଲଗା ହେବା ଏବଂ ପ୍ରାକୃତିକ ଦୁର୍ବିପାକ ବୃଦ୍ଧି ପାଇବା, ଅଜଣା ରୋଗରେ ବିଶ୍ୱ ସଂକ୍ରମିତ ହେବା, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତି ଉପୁଜିବା ଇତ୍ୟାଦି। ବାବା ଭେଙ୍ଗା 2026କୁ ନେଇ ଗୋଟିଏ ଭବିଷ୍ୟବାଣୀ କରିଛନ୍ତି, ଯେଉଁଥିରେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଦ୍ୱାରା ମାନବ ସମାଜ ପ୍ରତି ବିପଦ ଥିବା କହିଛନ୍ତି। ସେ ନିଜ ଭବିଷ୍ୟବାଣୀରେ କହିଛନ୍ତି ଯେ ଏଆଇ ଏତେ ଆଡଭାନ୍ସ ହୋଇଯିବ ଯେ ଆଉ ମଣିଷ ହାତରେ କିଛି ବି ରହିବ ନାହିଁ ଏବଂ 2026ରେ ପ୍ରାକୃତିକ ଦୁର୍ବିପାକ ମଧ୍ୟ ବୃଦ୍ଧି ପାଇବ, ଯେପରିକି ବିଶ୍ୱରେ ଅନେକ ଭାଗରେ ଭୂମିକମ୍ପ, ଜ୍ୱାଳାମୁଖୀ ଫାଟିବ, ଯାହାର ସିଧା ପ୍ରଭାବ ପଡ଼ିବ ଇକୋସିଷ୍ଟମ ଉପରେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2026 ଆଜି ପର୍ଯ୍ୟନ୍ତ ଗୋଟିଏ ଐତିହାସିକ ବର୍ଷ ହୋଇ ରହିଯିବ ଏବଂ ଏହି ବର୍ଷ ବୈଜ୍ଞାନିକମାନେ ପ୍ରଥମ ଥର ଏଲିଏନଙ୍କ ସମ୍ପର୍କରେ ଆସିବେ। ବୈଜ୍ଞାନିକଙ୍କ ଏହି ପଦକ୍ଷେପ ମଣିଷ ଇତିହାସରେ ଗୋଟେ ନୂଆ ଇତିହାସ ଯୋଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।